ବିଧାନସଭାରେ ହୋ ହଲ୍ଲା ହେଇ ଏ ୱିକଟା ଯାକ ମାତ୍ର 15-20 ମିନିଟ୍ କି 30 ମିନିଟ୍ ଚାଲିଛି, ସ୍ପିକର ବନ୍ଦ କରିଦେଇଛନ୍ତି। ଆଳ ଦେଖେଇଛନ୍ତି ମା ଦୁର୍ଗା ପୂଜା, ଦଶହରା। ତେଣୁ ଏ ଅପାରଗ ସରକାର।
କଂଗ୍ରେସ ଚଳେଇ ପାରିଲାନି ବୋଲି କୁହନ୍ତୁ।
ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଇଣ୍ଡିଆରେ ନମ୍ବର 1 ହେଇଛି, ଓଡ଼ିଶା ଆମର।
କଂଗ୍ରେସ ଚଲେଇ ପାରିଲାନି ବୋଲି କୁହାଯାଉଛି।
କଂଗ୍ରେସ କଣ ସରକାର ଯିଏ ଚଲେଇବ? ସରକାର ଯିଏ ଅଛି ସିଏ ଚଲେଇବ। କଂଗ୍ରେସ ବିରୋଧୀ ଦଳ 14ଟା ଏମଏଲଏ, ସେ କଣ ଚଳେଇବେ? ଚଳେଇବ ମୋହନ ମାଝୀ, ଚଳେଇ ପାରିଲେନି। ଗୋଟେ ଦିନ ଆଗରୁ ବିଧାନସଭା ବନ୍ଦ ଦଶହରା ଦୁର୍ଗା ପୂଜା ନାଁରେ। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଦେଖାଯାଉ ମା ଦୁର୍ଗା କେତେ ଦିନ ଏ ସରକାରକୁ ବଞ୍ଚେଇକି ରଖିବେ।